ଓଡ଼ିଶାର ଜୀବନରେଖା ମହାନଦୀକୁ ଶୁଖାଇବାକୁ ଛତିଶଗଡ଼ ସରକାରଙ୍କ ବଡ଼ପ୍ଲାନ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆଲୋଚନା ପରେ ବି ସମସ୍ତ ଗେଟ୍ ବନ୍ଦ କରିଦେଲା ଛତିଶଗଡ଼ ସରକାର। କିଛିଦିନ ହେଲା କଲମା ବ୍ୟାରେଜର ସମସ୍ତ 66 ଗେଟ୍ ବନ୍ଦ କରିଦେଲା ଛତିଶଗଡ଼ ସରକାର। ଏହାସହ ବେଆଇନ ଭାବେ 20ଟି ଜଳଯୋଗାଣ ପ୍ରକଳ୍ପ ନିର୍ମାଣ କରୁଛି ଛତିଶଗଡ଼। କେତେକ ପ୍ରକଳ୍ପ ଶେଷ ହୋଇଥିବା ବେଳେ ଆଉ କେତେକ ପ୍ରକଳ୍ପ ଦ୍ରୁତଗତିରେ ଆଗେଇ ଚାଲିଛି। କେନ୍ଦ୍ର ସରକାରଙ୍କ ଜଳଜୀବନ ମିଶନ ଆଧାରରେ 702 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି କାମ କରାଯାଉଥିବା ବେଳେ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଯାହାଫଳରେ ହୀରାକୁଦ ଜଳଭଣ୍ଡାରକୁ ମାତ୍ର 378 ଘନଫୁଟ ଜଳ ପ୍ରବେଶ କରୁଥିବା ସୂଚନା ମିଳିଛି। କଲମା ବ୍ୟାରେଜ ବନ୍ଦ ଯୋଗୁଁ ରାଜ୍ୟରେ ଜଳର ଉତ୍କଟ ସମସ୍ୟା ଦେଖାଗଲାଣି। ଖରାଦିନ ପୂର୍ବରୁ ମହାନଦୀର ଏପରି ସ୍ଥିତି ଆଗାମୀ ଦିନର ଚିତ୍ରକୁ ସ୍ପଷ୍ଟ କରିଦେଇଛି। ଏହି ଅବସ୍ଥା ଲାଗି ରହିଲେ ଆଗାମୀ ଖରାଦିନରେ ଜଳ ସମସ୍ୟା ଦେଖାଦେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଛତିଶଗଡ଼ର ଏଭଳି ଦାଦାଗିରିରେ ରାଜ୍ୟ ସରକାର କାହିଁକି ଚୁପ୍ ବୋଲି ରାଜ୍ୟବାସୀ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ଏବଂ ଛତିଶଗଡ଼ ବିଜେପି ଶାସିତ ଥିବାବେଳେ ଏ ଘଟଣାରେ କି ମୋଡ଼ ଆସୁଛି ନା ଓଡ଼ିଶା ଗତବର୍ଷ ଭଳି ଶୋଷରେ ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।